ବନ୍ଦେ ମାତରମ୍। କେ ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ। ଆଜି ଆମେ ସ୍ୱାଧୀନ, ସୁସ୍ଥ, କାରଣ ଆମେ ବୀରଙ୍କ ବଳୟରେ ସୁରକ୍ଷିତ। ମୃତ୍ୟୁକୁ ମୃତ୍ୟୁର ନିଦ ଦେବା ପାଇଁ ଏମାନେ ସଦା ରୁହନ୍ତି ଅନିଦ୍ରା। ବାଘ ଭଳି ଶତ୍ରୁଙ୍କର କରନ୍ତି ଶିକାର। ଏମାନେ ସେଇ ପୁଅ ଯିଏ ନିଜ ମାଆର ଆତ୍ମସମ୍ମାନରେ ନିଜ ଜୀବନ ପାଇଁ କେବେ ଚିନ୍ତା କରିନାହାନ୍ତି। ପୁରା ବିଶ୍ୱ ଏମାନଙ୍କ ସାହସ ଆଗରେ ମୁଣ୍ଡ ନୁଆଇଁ ଆସିଛି। ଆମ ଭାରତ ବିଶ୍ୱରେ ନୂଆ ଶକ୍ତି ଭଳି ଉଭା ହୋଇଛି। ଆଜିର ଏହି ଦିବସରେ 15 ଅଗଷ୍ଟ 1947 ମସିହାରେ ଆମ ଭାରତ ଦେଶ ଇଂରେଜଙ୍କ ଅତ୍ୟାଚାରରୁ ମୁକୁଳିଥିଲା। ଏହି ସ୍ୱାଧୀନତାର ଭାବନାକୁ ଆମେ ଶବ୍ଦରେ କହିବା ମୁସ୍କିଲ। ଏହାର ପ୍ରକୃତ ଅର୍ଥ ବିକାଶ ପଥରେ ଆମେ ଆଗକୁ ବଢ଼ିଛେ, ବଢ଼ି ଚାଲିବା ମଧ୍ୟ। 1700 ଶତାବ୍ଦୀରେ ବ୍ରିଟିଶ ଆସିଥିଲେ ଭାରତରେ ବାଣିଜ୍ୟ କରିବା ପାଇଁ। କିନ୍ତୁ ବାଣିଜ୍ୟ ନାଁରେ ଏଠାର ଅପାର ସମ୍ପତ୍ତି ଲୁଟିବାର ଉଦ୍ଦେଶ୍ୟ ବଢ଼ିଥିଲା ତାଙ୍କ ଭିତରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଆରମ୍ଭ ହୋଇଗଲା ଶୋଷଣ। ଭାରତୀୟଙ୍କ ସର୍ବନାଶ କରି ନିଜେ ଉପରକୁ ଉଠୁଥିଲେ। ଯେଉଁ ଜମିର କେହି ଉତ୍ତରାଧିକାରୀ ନଥିଲେ, ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ କରିନିଆଯାଉଥିଲା। ଗାଈ ଚର୍ବିରେ ତିଆରି କିଛି ଜିନିଷ ରହୁଥିଲା, ଯାହାକୁ ଦାନ୍ତରେ କାଟି ଛୋଟ ଛୋଟ କରିବାକୁ ପଡ଼ୁଥିଲା। ଏହା ବନ୍ଧୁକ ଏବଂ ତୋପରେ ବ୍ୟବହାର କରାଯାଉଥିଲା। ହିନ୍ଦୁଙ୍କ ଦ୍ୱାରା ଏସବୁ କାମ କରାଯାଉଥିଲା। ତାର ଉଦ୍ଦେଶ୍ୟ ଥିଲା ଧର୍ମ ଭାଙ୍ଗିବା। ଏସବୁକୁ ବିରୋଧ କରିବାକୁ ଖୁବ୍ କମ୍ ଭାରତୀୟ ଏକାଠି ହୋଇପାରୁଥିଲେ। ସେହି ସମୟରେ ସାମ୍ନାକୁ ଆସିଲେ ମଙ୍ଗଲ ପାଣ୍ଡେ। ତାଙ୍କୁ ଫାଶୀ ମିଳିଲା। ସଂଗ୍ରାମ ଏଇଠି ସରିଲାନି। 1914 ମସିହାରେ ଆରମ୍ଭ ହେଲା ପ୍ରଥମ ବିଶ୍ୱଯୁଦ୍ଧ। 1915 ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଲକ୍ଷ୍ୟ ରଖିଲେ। ଭାରତର ଅବସ୍ଥା ଏଭଳି ଥିଲା, ଚାରିଜଣ ଏକାଠି ଯଦି ଗପୁଥିଲେ ସେମାନଙ୍କୁ ଜେଲ୍ ହେଉଥିଲା ଅଥବା ମାରି ଦିଆଯାଉଥିଲା। ପାଠ ପଢ଼ିବା ବନ୍ଦ କରିଦିଆଗଲା। ଅମୃତସର ଜାଲିଆଁୱାଲାବାଗରେ ଲୋକେ ଏକାଠି ହୋଇଥିଲେ। କର୍ଣ୍ଣଲ ଡାୟର ସେହି ଭିଡ଼ ଉପରକୁ ଗୁଳି କରିବାକୁ ଆଦେଶ କଲେ। ସେଠାରେ ଥିବା ସମସ୍ତ ଦ୍ୱାରକୁ ବନ୍ଦ କରି 10 ମିନିଟ୍ ପର୍ଯ୍ୟନ୍ତ ଚାଲିଲା ନିର୍ମମ ହତ୍ୟା। ପ୍ରାୟ 1500 ନିରୀହ ଜନତା ପ୍ରାଣ ହରାଇଲେ ଓ ହଜାରରୁ ଅଧିକ କ୍ଷତ ବିକ୍ଷତ ହେଲେ। ଏହି ଘଟଣା ପୁରା ଦେଶକୁ ସ୍ତମ୍ଭୀଭୂତ କରିଦେଲା। ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। 1929 31 ଡିସେମ୍ବରରେ ନେହେରୁ ଲାହୋରରେ ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲେ। 26 ଜାନୁଆରୀ 1930ରେ ପ୍ରଥମ ସ୍ୱତନ୍ତ୍ରତା ଦିବସ ପାଳନ କରାଗଲା। ଏହାକୁ କିନ୍ତୁ ବ୍ରିଟିଶ ସରକାର ମାନିଲେ ନାହିଁ। 1930 ସାବରମତୀରୁ ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଚାଲିଲା ଦାଣ୍ଡି ଯାତ୍ରା। ବିଦେଶୀ ସ୍କୁଲ, କଲେଜ, ଅଫିସ, ଏପରିକି ବିଦେଶୀ ଜିନିଷ ବର୍ଜନ କଲେ ପ୍ରତ୍ୟେକ ଭାରତୀୟ। କୌଣସି ଟ୍ୟାକ୍ସ ବି ଦିଆଗଲା ନାହିଁ। 1933ରେ ଆରମ୍ଭ ହେଲା ସତ୍ୟାଗ୍ରହ। 1939ରେ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। 1942ରେ ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କଲେ। 9 ଅଗଷ୍ଟରେ ତାଙ୍କୁ ଗିରଫ କରାଗଲା। ହେଲେ ଆଗକୁ ବଢ଼ି ଚାଲିଲା ଭାରତ। ଗିରଫ ହେବା, ମରିବାର ଡର ନଥିଲା କୌଣସି ଭାରତୀୟଙ୍କ ଭିତରେ। 1947 15 ଅଗଷ୍ଟ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ହେଲା। ପୁରା ଦେଶରେ ଖୁସିର ମାହୋଲ ଥିଲା। କିନ୍ତୁ ଏ ଭିତରେ ହୋଇଥିବା ବିଭାଜନ ପାଇଁ ଅନେକ ଘର ଲୁଟିବାକୁ ଲାଗିଲା। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆଜି ବି ଏହି ଶତ୍ରୁତା ତାଜା ରହିଛି, ଯାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବର୍ଡରରେ। ଦେଶକୁ ଆପଣ ଭଲ ପାଆନ୍ତି, ଦେଶକୁ ଆମେ ଭଲ ପାଉ। ହେଲେ ଯେଉଁ ବୀରମାନେ ମାଆର ସମ୍ମାନ ପାଇଁ ନିଜ ପ୍ରାଣକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ନମନ କରୁଛୁ ଆମେ। ଜୟ ହିନ୍ଦ।